ସିଏ ଯେଉଁ ପ୍ରଥମେ ଯାଇକି ମୋ ନାଁରେ ଯେଉଁ ମନ୍ତବ୍ୟ ଦେଲେ, ତା କେବେ ପଚାରିଛନ୍ତି ଆପଣ ଯେ ଆପଣ ଏ ମନ୍ତବ୍ୟ ଦେଇଛନ୍ତି ନା ଠିକ୍ ନା ଭୁଲ? ମୁଁ ତ ଏକୁଟିଆ ନୁହେଁ ନା। ସନ୍ତୋଷ ଖଟୁଆ ବର୍ତ୍ତମାନ ମିନ୍ସ ମୋର 2 ଲକ୍ଷ ଲୋକ। ତାର ଅର୍ଥ ଆପଣ 2 ଲକ୍ଷ ଲୋକଙ୍କୁ କହୁଛନ୍ତି ଏମାନେ ଚୋର, ଏମାନେ ଡକାୟତ, ତମ ଲିଡର ବି ଚୋର, ତମ ଲିଡର ହେଉଛି ସାଇକେଲ ଚୋର। ମଶା ଯଦି ଆପଣଙ୍କୁ ଆସି କାମୁଡ଼ିବ, ଆପଣ ତାକୁ କାମୁଡ଼ିବେ ମଶାଟାକୁ? ଗୋଟେ ମଶା ଯଦି ଆପଣଙ୍କୁ କାମୁଡ଼େ ଆସିକି, ଆପଣ ତାକୁ କିସ୍ କରିବେ? ଗୋଟେ ଦେଖିଲେ ଆପଣ ଠିଆ ହେଇଛନ୍ତି, ଏବେ ଠିଆ ହେଇଛନ୍ତି, ଗୋଟେ ମଶା ଆସିକି ହାତରେ କାମୁଡ଼ିଲା, ଆପଣ କ'ଣ କରିବେ? ଗୋଟେ ମଣିଷ ରକ୍ତ ମାଂସରେ ଗଢ଼ା, ତାର ସମସ୍ତ ଇନ୍ଦ୍ରିୟ ଅଛି, ତାର ସେନ୍ସ ଅଛି, ତାର ଏଜୁକେସନ୍ ଅଛି, ତାର ସେଲ୍ଫ ପ୍ରେଷ୍ଟିଜ୍ ଅଛି, ସେଲ୍ଫ ରେସ୍ପେକ୍ଟ ଅଛି। କାରଣ ଜଣଙ୍କ ମହିଳାର ଅଛି ଆଉ ପୁରୁଷର ନାହିଁ। ଆପଣ ଏମାନେ ଯେଉଁ କାମ କରିଛନ୍ତି, ଏଗୁଡ଼ା କ୍ରିମିନାଲ କନସ୍ପିରେସିରେ ଅଛନ୍ତି। ଇଏ ତ ଗୋଟେ ସୋସିଆଲ ରେସ୍ପେକ୍ଟ ଭାୟୋଲେସନ୍ ଉପରେ ଅଛି କଥା, କ୍ରିମିନାଲ କନସ୍ପିରେସି। 30ଟା ହାତୀ ମାରିକି ଚୋର ଡକାୟତିକୁ ପୋଷିଥିଲେ। ମୁଁ ଯେତେବେଳେ ଧରପଗଡ଼ କଲି, ମୋତେ ଫସିବା ପାଇଁ ଯୋଜନା ଚାଲିଥିଲା। ଯେତେବେଳେ ବ୍ୟକ୍ତିକୁ ବାଧିବ, ଯେତେବେଳେ ସିଏ କାଉଣ୍ଟର ଷ୍ଟେଟମେଣ୍ଟ ଦେବ, ଷ୍ଟେଟମେଣ୍ଟ ଉପରେ କାଉଣ୍ଟର ଷ୍ଟେଟମେଣ୍ଟ ନା, ଏଇଟା ତ କିଛି ମେଜରମେଣ୍ଟ ହେବନି। କାଉଣ୍ଟର ଷ୍ଟେଟମେଣ୍ଟ ଦେଲା ଆପଣ ମେଜରମେଣ୍ଟ କରିବେ ଯେ ଏତିକି ମୋତେ ଚାରିପଦ କହିଛି, ମୁଁ ଚାରିପଦ କହିବି। ଆପଣ 10 ପଦ ବି କହିପାରନ୍ତି।
ସମୟ ପର୍ଯ୍ୟନ୍ତ ମଧ୍ୟ ଦୃଢ଼ ଅଛନ୍ତି ଆପଣ କହିଥିବା କଥା।
କିଛି ମୁଁ ଭୁଲ କହିନାହିଁ। ସେ ଯାହା କହିଛନ୍ତି ଆଗେ ସେ ପଚାରନ୍ତୁ, ସେ ଯାହା କହିଛନ୍ତି ଭୁଲ ବୋଲି କୁହନ୍ତୁ, ତାପରେ ଯାଇକି ବୁଝିବା।
ଖଟୁଆ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ନୀଳଗିରି ବିଧାୟକ। ସାର୍, ଇଏ ବିବାଦ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଆପଣଙ୍କର ମନ୍ତବ୍ୟ ପୂର୍ବରୁ ପ୍ରେସମିଟ୍ ହେଇଥିଲା, ପ୍ରେସମିଟ୍ ପରେ ଆପଣଙ୍କର ମନ୍ତବ୍ୟ ସାମ୍ନାକୁ ଆସିଲା। ପ୍ରଥମ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଆପଣ ଦେଇଥିବା ମନ୍ତବ୍ୟକୁ ଆପଣ ଅଶାଳୀନ କହୁଛନ୍ତି ନା କହୁନାହାନ୍ତି?
ଆପଣ ପ୍ରଥମେ ମୋତେ ପଚାରିନାହାନ୍ତି ସେ ଦେଇଥିବା ମନ୍ତବ୍ୟଟା ସେଟା ଠିକ୍ କି ନାହିଁ, ସେଟା ପଚାରିନାହାନ୍ତି? ସେଟା ତାଙ୍କୁ ପଚାରିଛନ୍ତି ନା କେବେଳେ? ସିଏ ଯେଉଁ ପ୍ରଥମେ ଯାଇକି ମୋ ନାଁରେ ଯେଉଁ ମନ୍ତବ୍ୟ ଦେଲେ, ତା କେବେ ପଚାରିଛନ୍ତି ଆପଣ ଯେ ଆପଣ ଏ ମନ୍ତବ୍ୟ ଦେଇଛନ୍ତି ନା ଠିକ୍ ନା ଭୁଲ, ଏ ମନ୍ତବ୍ୟଟା କେଉଁ ତଥ୍ୟ ଉପରେ ଆଧାରିତ? ଯଦି ଏଇ ମନ୍ତବ୍ୟ ଆପଣ ଦେଲେ, ମନ୍ତବ୍ୟ ଦେବା ପୂର୍ବରୁ ସେ ମୋ ଚୋର କି ଡକାୟତ କି ସାଇକେଲ ଚୋର କି ପକେଟ ମାର, ମୋ ନାଁରେ ଗୋଟେ କେସ୍ କଲେନି ଯେ ଏଇ ଜିନିଷ ସେ ଚୋରି କରିଛି? ଏଇଟା ନ କରିକି ଯେଉଁ ମୋ ନାଁରେ ଲାଞ୍ଛନା ଲଗେଇଲେ, ମୁଁ ତ ଏକୁଟିଆ ନୁହେଁ ନା। ସନ୍ତୋଷ ଖଟୁଆ ବର୍ତ୍ତମାନ ମିନ୍ସ ମୋର 2 ଲକ୍ଷ ଲୋକ। ତାର ଅର୍ଥ ଆପଣ 2 ଲକ୍ଷ ଲୋକଙ୍କୁ କହୁଛନ୍ତି ଏମାନେ ଚୋର, ଏମାନେ ଡକାୟତ, ତମ ଲିଡର ବି ଚୋର, ତମ ଲିଡର ହେଉଛି ସାଇକେଲ ଚୋର। ଏଇଟା କହିଲେ ଆପଣଙ୍କୁ ବାଧିବନି? ଯଦି ମୋତେ କୁହେ, ମୋତେ ବାଧିବନି ନାହିଁ?
ଦଳୀୟ କାର୍ଯ୍ୟାଳୟରେ ଜଣେ ମହିଳା ବସି ପ୍ରେସମିଟ୍ କରୁଛନ୍ତି, କିଛି ତଥ୍ୟ ଆପଣଙ୍କ ବିରୋଧରେ ଦଉଛନ୍ତି, ଆପଣଙ୍କ ଉପରେ ଦୋଷାରୋପ କରୁଛନ୍ତି। ଆପଣ ତାର ଉତ୍ତର ଅଲଗା ଢଙ୍ଗରେ ରଖିପାରିଥାନ୍ତେ, କିନ୍ତୁ ସିଧାସଳଖ ଜଣଙ୍କୁ ଖରାପ ଅଶାଳୀନ କଥାବାର୍ତ୍ତା କରିବା, ଏ ଜିନିଷଟିକୁ ଆପଣ ଭାବୁଛନ୍ତି କି ଆଉ ଟିକେ କିଛି ଅଲଗା ୱେରେ, ଅଲଗା ଭାବରେ, ଅଲଗା ଢଙ୍ଗରେ ତାର ଉତ୍ତର ରଖାଯାଇ ପାରିଥାନ୍ତା?
ଗୋଟେ ମଶା ଯଦି ଆପଣଙ୍କୁ ଆସି କାମୁଡ଼ିବ, ଆପଣ ତାକୁ କାମୁଡ଼ିବେ ମଶାଟାକୁ? ଗୋଟେ ମଶା ଯଦି ଆପଣଙ୍କୁ କାମୁଡ଼େ ଆସିକି, ଆପଣ ତାକୁ କିସ୍ କରିବେ? ଗୋଟେ ଦେଖିଲେ ଆପଣ ଠିଆ ହେଇଛନ୍ତି, ଏବେ ଠିଆ ହେଇଛନ୍ତି, ଗୋଟେ ମଶା ଆସିକି ହାତରେ କାମୁଡ଼ିଲା, ଆପଣ କ'ଣ କରିବେ କୁହନ୍ତୁ? ତା କାରଣ ହେଉଛି ଆକ୍ସନର ଯେତେବେଳେ ରିଆକ୍ସନ ହୁଏ, ସେ କିଛି ମେଜରମେଣ୍ଟ ଖୋଜେନି।
ସଡନ୍ ରିଆକ୍ସନ ଆପଣଙ୍କୁ
ଆକ୍ସନର ଅପୋଜିଟ୍ ରିଆକ୍ସନ ହବ, କିନ୍ତୁ ଇକ୍ୱାଲ ହବନି। ନ୍ୟୁଟନ ଥାର୍ଡ ଲ କ'ଣ କହୁଛି? Every action has equal and opposite reaction. ଏଟା କାହା ଉପରେ? ବସ୍ତୁ ଉପରେ। କିନ୍ତୁ ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ମଣିଷ ରକ୍ତ ମାଂସରେ ଗଢ଼ା, ତାର ସମସ୍ତ ଇନ୍ଦ୍ରିୟ ଅଛି, ତାର ସେନ୍ସ ଅଛି, ତାର ଏଜୁକେସନ୍ ଅଛି, ତାର ସେଲ୍ଫ ପ୍ରେଷ୍ଟିଜ୍ ଅଛି, ସେଲ୍ଫ ରେସ୍ପେକ୍ଟ ଅଛି। କାରଣ ଜଣଙ୍କ ମହିଳାର ଅଛି ଆଉ ପୁରୁଷର ନାହିଁ। ଯଦି ଆପଣ ଭାଇକି ଏ କଥା କହିବେ, ଆପଣ ସହିବେ? ଆପଣ ବାପାକୁ କଥା କହିବେ, ଆପଣ ସହିବେ?
ଦେଖିଛୁ, ଜନପ୍ରତିନିଧି ଆପଣ, ତାପରେ ଆପଣ ଉଚ୍ଚଶିକ୍ଷିତ, ଏକଥା ସମସ୍ତେ ଜାଣିଛନ୍ତି ମଧ୍ୟ। ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଆପଣ 2 ଲକ୍ଷ ଲୋକଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, କେବଳ ଆପଣଙ୍କର ନିଜସ୍ୱ ମତ ମନ୍ତବ୍ୟ ବା ବକ୍ତବ୍ୟ ଆପଣ ଦେଉନାହାନ୍ତି। ଇଏ ଜିନିଷ ଗୋଟେ କିଛି ରଙ୍ଗ ମେସେଜ ସୋସାଇଟି କି ଦଉଛି କି ଜନପ୍ରତିନିଧିଙ୍କର ଏଭଳି ସିଧାସଳଖ ଜଣଙ୍କ ଉପରେ ଆରୋପ କିମ୍ବା ତାଙ୍କ ଉପରେ ହେଉଥିବା ଆରୋପ ପ୍ରତ୍ୟାରୋପକୁ ଏଭଳି ଢଙ୍ଗରେ ଉତ୍ତର ଦେବା?
ଦେଖନ୍ତୁ, ମୁଁ ଯେଉଁ କଥା କହିଛି ସେଟା ମୋ ଲାଙ୍ଗୁଏଜ ନୁହେଁ, ଏ ତାଙ୍କରି ଲାଙ୍ଗୁଏଜଟା ମୁଁ ଉଦ୍ଧାର କରିଛି। ସେ ଆଗରୁ କହିଥିଲେ, ସେଟା ମୁଁ ଉଦ୍ଧାର କରି ରଖିଥିଲି।
ଆଚ୍ଛା, ଆପଣ କହୁଛନ୍ତି ପୂର୍ବ ଘଟଣାକୁ ଦେଖିକି ଆପଣ କହିଥିଲେ।
ସେଇଠୁ ରଖିଥିଲି ଯେ ସିଏ କ'ଣ ତାଙ୍କର ଆଚରଣ ଅଛି ମହିଳାମାନଙ୍କ ପ୍ରତି, ସେଇଟାକୁ ରଖିଥିଲି, ସେଇଟା ଦେଲି ଆଉ।
ବର୍ତ୍ତମାନ ମହିଳା କମିଶନରେ କେସ୍ ହେଲାଣି, ହ୍ୟୁମାନ ରାଇଟ୍ସରେ ବର୍ତ୍ତମାନ ସମୟରେ।
ଶୁଣ, ସିଏ କି ନୋ ମ୍ୟାଟର୍ସ। ଆପଣ ଏମାନେ ଯେଉଁ କାମ କରିଛନ୍ତି, ଏଗୁଡ଼ା କ୍ରିମିନାଲ କନସ୍ପିରେସିରେ ଅଛନ୍ତି। ଇଏ ତ ଗୋଟେ ସୋସିଆଲ ରେସ୍ପେକ୍ଟ ଭାୟୋଲେସନ ଉପରେ ଅଛି କଥା, କ୍ରିମିନାଲ କନସ୍ପିରେସି। 30ଟା ହାତୀ ମାରିକି ଚୋର ଡକାୟତିକୁ ପୋଷିଥିଲେ। ମୁଁ ଯେତେବେଳେ ଧରପଗଡ଼ କଲି, ମୋତେ ଫସିବା ପାଇଁ ଯୋଜନା ଚାଲିଥିଲା।
ବିଧାୟକକୁ ଫସାଇବା ପାଇଁ ଏଭଳି ମନ୍ତବ୍ୟ ଦେଇଥିଲେ।
ନିଶ୍ଚିତ ଫସେଇଥିଲେ।
ଆଉ ବିଧାୟକ ଏଭଳି ପାଲଟା ମନ୍ତବ୍ୟ ଦେଇଛନ୍ତି।
ନିଶ୍ଚିତ ଦେଇଛନ୍ତି। ମୁଁ କ'ଣ ସବୁବେଳେ ଖାଲି ବିଧାୟକ? ମୁଁ ଆଉ ମୋ ବ୍ୟକ୍ତି ନୁହେଁ, ମୁଁ ସନ୍ତୋଷ ଖଟୁଆ ନୁହେଁ, ମୋର ଦେହ ରକ୍ତ ହାଡ଼ ମାଂସ ନାହିଁ, ମୁଁ ସବୁବେଳେ
ସନ୍ତୋଷ ଖଟୁଆଙ୍କୁ ଏଇ ଜିନିଷଟି ବାଧିଛି।
ନିଶ୍ଚିତ, ଏଇଟା ସତ। ଆପଣ ଧର ମାର୍କେଟରେ ମୁଁ ଯାଉଛି, ମୋତେ ଗୋଟେ କିଏ ଥପଡ଼ ପିଟି ଦେବ, ମୁଁ ଯାଇକି ପଚାରେ, ମୁଁ ତ ବିଧାୟକ ଅଛି, ଆଗେ ପଚାରେ, ମୋର ଅଥରିଟି ମାନଙ୍କୁ ପଚାରେ ସେ ମୋତେ କାହିଁ ପିଟିଲେ। ମୁଁ ଯାଇକି ତାକୁ ଆଉ ଗୋଟେ ଥପଡ଼ ପିଟିବି ନାହିଁ କହିବି?
ତାହେଲେ ବିଧାୟକ ଇନଷ୍ଟାଣ୍ଟ ରିଆକ୍ସନ ଦେଇଛନ୍ତି, କିନ୍ତୁ ବିଧାୟକ ହିସାବରେ ଉତ୍ତର ଦେଇନାହାନ୍ତି।
ଏଇଟା ମୋର ପର୍ସନାଲ, ସବୁବେଳେ କହୁଛି, ଏଇଟା ମୋ ପାର୍ଟିର ନୁହେଁ କି ମୋ ଡେଜିଗ୍ନେସନର ନୁହେଁ, ଏଇଟା ମୋର ବ୍ୟକ୍ତିଗତ। ଆଉ ବ୍ୟକ୍ତିଗତ ହିସାବରେ ସେ ମୋତେ ଆକ୍ଷେପ କଲେ। ଇସ୍ୟୁ ଥିଲା ଗୋଟେ, କହିଲେ ଆଉ ଗୋଟେ। ଇସ୍ୟୁ ଥିଲା କହୁଥିଲେ ହାତୀ ଦାନ୍ତ କଥା କହୁଥିଲେ, କହିଲେ ଆଉ ଗୋଟେ। ଏବଂ ଯେଉଁ କଥା କହୁଥିଲେ ସେଟା ବି କନସ୍ପିରେସି ଏବଂ କହିଲେ ଆଉ ଗୋଟେ। ତେଣୁ ଯେତେବେଳେ ବ୍ୟକ୍ତିକୁ ବାଧିବ, ଯେତେବେଳେ ସିଏ କାଉଣ୍ଟର ଷ୍ଟେଟମେଣ୍ଟ ଦେବ, ଷ୍ଟେଟମେଣ୍ଟ ଉପରେ କାଉଣ୍ଟର ଷ୍ଟେଟମେଣ୍ଟ ନା, ଏଇଟା ତ କିଛି ମେଜରମେଣ୍ଟ ହେବନି। କାଉଣ୍ଟର ଷ୍ଟେଟମେଣ୍ଟ ଦେଲା ଆପଣ ମେଜରମେଣ୍ଟ କରିବେ ଯେ ଏତିକି ମୋତେ ଚାରିପଦ କହିଛି, ମୁଁ ଚାରିପଦ କହିବି, ଆପଣ 10 ପଦ ବି କହିପାରନ୍ତି।
ତେବେ ବିରୋଧୀ ଆପଣମାନଙ୍କୁ ଘେରିବାର କାରଣ ହେଉଛି ଆପଣମାନେ ମହିଳାଙ୍କ ସୁରକ୍ଷା କଥା।
ବିରୋଧୀ କିଏ? ବିରୋଧୀ କିଏ ତାଙ୍କର?
ବିଜେଡି ସିଧାସଳଖ ଆରୋପ ଲଗାଉଛି, ବିଜେଡିର ନେତ୍ରୀମାନେ ଯାଇକି ମହିଳା ଥାନାରେ ପହଞ୍ଚୁଛନ୍ତି।
ଆଚ୍ଛା, ମହିଳା ଥାନାଟା ଅଛି ଆଉ ପୁରୁଷ ଥାନା ନାହିଁ କି? ପୁରୁଷ ଥାନା ଅଛି ନା? ତ ପୁରୁଷ ଥାନାର କେସ୍ ହେବନି କି? ଖାଲି ମହିଳା ଥାନାରେ କେସ୍ ହେବ କି? ମହିଳା ଥାନାରେ କ'ଣ ବିଚାର ହେବ ଆଉ ପୁରୁଷ ଥାନାରେ ବିଚାର ହେବନି? ସବୁଆଡ଼େ ବିଚାର ହେବ, ସବୁଆଡ଼େ ଯାଇପାରିବେ। ସେ ବି କେସ୍ ଦେଇଛି, ମୁଁ ବି କେସ୍ ଦେଇଛି, ତାଙ୍କର ବିଚାର ହେବ, ମୋର ବି ବିଚାର ହେବ।
ଆଚ୍ଛା, ଦଳୀୟ ନେତା ଆପଣଙ୍କର କିଛି ଜଣ କହୁଛନ୍ତି ନାଇଁ, ମନ୍ତବ୍ୟଟି ଅଶାଳୀନ ଥିଲା, ଏଟା କହିବା କଥା ନୁହଁ, ଜାଗା ଦେଖିକି, ମା ଦେଖିକି।
ମୁଁ କେହି ଦଳୀୟ ନେତାଙ୍କୁ ପଚାରି ନାହିଁ କିମ୍ବା ଦଳୀୟ ନେତା ମୋତେ ସେ ବିଷୟରେ କିଛି କହିନାହାନ୍ତି କି ମୋର ପଚାରିବାର ଆବଶ୍ୟକତା ନାହିଁ, କାରଣ ମୋର ବ୍ୟକ୍ତିଗତ।
କିନ୍ତୁ ଆପଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଦୃଢ ଅଛନ୍ତି, ଆପଣ କହିଥିବା କଥା।
କିଛି ମୁଁ ଭୁଲ କହିନାହିଁ। ସେ ଯାହା କହିଛନ୍ତି ଆଗେ ସେ ପଚାରନ୍ତୁ, ସେ ଯାହା କହିଛନ୍ତି ଭୁଲ ବୋଲି କୁହନ୍ତୁ, ତାପରେ ଯାଇ ବୁଝିବା।
ଆଚ୍ଛା, ମହିଳା ପୁରୁଷ ଇଏ ସମାନ ତ ବର୍ତ୍ତମାନ ସମୟରେ
ନିଶ୍ଚିତ ସବୁଆଡ଼େ ସମାନ, ସମାନ କରିବା ନାଇଁ ତ କରାହଉଛି।
ସନ୍ତୋଷ ଖଟୁଆ ମନ୍ତବ୍ୟ ଦେଇଛନ୍ତି, ବିଧାୟକ ସନ୍ତୋଷ ଖଟୁଆ ଦେଇନାହାନ୍ତି।
ନା।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସନ୍ତୋଷ ଖଟୁଆଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ମନ୍ତବ୍ୟ ସନ୍ତୋଷ ଖଟୁଆ ବିଧାୟକ ଭାବରେ ଦେଇନଥିଲେ, ସନ୍ତୋଷ ଖଟୁଆଙ୍କର ଇଏ ନିଜସ୍ୱ ମନ୍ତବ୍ୟ ଥିଲା। ତେବେ ବିଚାରାଧୀନ ବର୍ତ୍ତମାନ ସମୟରେ ଜିନିଷ ରହିଛି, ଯେଉଁଠି ମହିଳା କମିଶନ, ମାନବାଧିକାର କମିଶନଙ୍କ ପାଖରେ ଏହି ଘଟଣା ବର୍ତ୍ତମାନ ସମୟରେ ପହଞ୍ଚି ସାରିଲାଣି। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।